ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଜୀବନ୍ତ କାହାଣୀ ସାଙ୍ଗକୁ ଦମଦାର ଅଭିନୟ। ରିଲିଜ୍ ହୋଇଛି ଓଡ଼ିଆ ସିନେମା ପୁଷ୍କରା। ହଲ୍ରେ ବାସ୍ତବ ଚିତ୍ରକୁ ଦେଖି ଲୁହ ଝରାଉଛନ୍ତି ଦର୍ଶକ। ରିଲିଜ୍ ହୋଇଛି ଓଡ଼ିଶାର ବହୁ ପ୍ରତୀକ୍ଷିତ ସିନେମା ପୁଷ୍କରା। ସାରା ରାଜ୍ୟର ସିଲଭର ସ୍କ୍ରିନ୍ରେ ଫିଲ୍ମ ଦେଖୁଛନ୍ତି ଦର୍ଶକ। ଫିଲ୍ମର ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ଓ ସୁପ୍ରିୟା ନଜର ଆସିଛନ୍ତି। ପୁଷ୍କରା ଏହି ଶବ୍ଦରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଏହି ଫିଲ୍ମର କାହାଣୀ କେଉଁ ଉପରେ ଆଧାରିତ। ସାହିତ୍ୟରୁ ସିନେମା ପୁରାପୁରି ଅରିଜିନାଲ ତଥା ଏକ ଜୀବନ୍ତ କାହାଣୀ। ବର୍ତ୍ତମାନ ସମାଜରେ ହଜିଯାଉଥିବା କିଛି କୌଳିକ ବୃତ୍ତିକୁ ମଧ୍ୟ ଏହି ଫିଲ୍ମରେ ସ୍ଥାନ ଦିଆଯାଇଛି, ଯାହାକୁ ଦେଖି ଅନେକ ଦର୍ଶକଙ୍କ ଆଖିରୁ ଲୁହ ଝରି ଆସିବ। ଫିଲ୍ମର ଭିନ୍ନ ଏକ କାହାଣୀ ଓ କଳାକାରମାନଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁରୁ ଏହି ଫିଲ୍ମର ପରିକଳ୍ପନା ହୋଇଛି। ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଖୁବ୍ ଶଙ୍କର ତ୍ରିପାଠୀ ଲେଖିଛନ୍ତି। ବହୁଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ବିପ୍ଳବ ସୃଷ୍ଟିକାରୀ କାହାଣୀ ପରଦାକୁ ଆଣିଛି ତରଙ୍ଗ ସିନେ ପ୍ରଡକ୍ସନ। ଆପଣ ହଲ୍କୁ ଆସନ୍ତୁ, ଏହି ଫିଲ୍ମ ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।